Hello everyone, welcome to our channel. Jay Jagannath, Jay Guru. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ବି ଡେଫିନେଟଲି ଆପଣ ସମସ୍ତେ ବୁଷ୍ଟଅପ୍ କରୁଥିବେ ଆଣ୍ଡ ଆପଣମାନଙ୍କର ହେଲ୍ଥ, ମତଲବ ସ୍ୱାସ୍ଥ୍ୟ ବି ବହୁତ ଭଲ ଥିବ। Health is wealth. ଆପଣଙ୍କର ଗୋଟେ ଭଲ ବିନା ସ୍ୱାସ୍ଥ୍ୟରେ କିଛି ବି କରିପାରିବେନି। ଯେମିତିକି ମୁଁ ୟଙ୍ଗ ଏଜ୍ରୁ ହସ୍ପିଟାଲାଇଜ୍ଡ଼ ବହୁତ, ମାନେ କଣ୍ଟିନ୍ୟୁଅସଲି ଲାଷ୍ଟ 6 to 7 month ହେଲା କଣ୍ଟିନ୍ୟୁଅସଲି ଆଡ଼ମିଟ୍ ହେଇ ହେଇ ଚାଲିଛି ହସ୍ପିଟାଲରେ, that two very young ଏଜ୍ରେ। ସେଇଟା ତ ପର୍ସନାଲ୍ ଜିନିଷ। ମୁଁ ଏଇ ଜିନିଷଟା ଏଥିପାଇଁ କହୁଛି, ଲାଇକ୍ ଆପଣ ହେଲ୍ଥକୁ ଠିକ୍ ରଖନ୍ତୁ। ହେଲ୍ଥକୁ ଠିକ୍ ରଖିଲେ, ଯେତେବେଳେ ଆପଣ ହେଲ୍ଦି ମାଇଣ୍ଡ, ହେଲ୍ଦି ବଡ଼ି ରହିବ, ଦେନ୍ ଆପଣ ପାଠ ବି ଠିକ୍ରେ ଭଲସେ ପଢ଼ିବେ, ମେଣ୍ଟାଲି, ଫିଜିକାଲି ପ୍ରିପେୟାର ହେଇପାରିବେ ହେଲ୍ଥ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ବୁଝିହେଲା? ଏଇଟା ହେଉଛି କହିବାର ମୋଟୋ ମୋର ଥିଲା ରିଗାର୍ଡ଼ିଂ ହେଲ୍ଥ। ଠିକ୍ ଅଛି, ତ ଆମେ ଏବେ ଡିସ୍କସନ୍ କରିବା ଗୋଟେ most important update, one kind of breaking news. ବହୁତ ପିଲା ୟା ପାଇଁ, ବହୁତ ମାନେ ଭଲ ଭଲ ଷ୍ଟୁଡ଼େଣ୍ଟ, ଲେବରିୟସ୍ ଷ୍ଟୁଡ଼େଣ୍ଟ ମାନେ ୟା ପାଇଁ ୱେଟ୍ କରନ୍ତି, ଯେଉଁଟାକି OPSC SO final ଅପଡ଼େଟ୍କୁ ନେଇକି ଏଇଟା ମୁଁ ଡିସ୍କସନ୍ କରିବି। ଓଭରଅଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କର ଲାଇକ୍ OPSC ଏସ୍ଓର ଏକ୍ଜାମ୍ ପାଟର୍ନ କ'ଣ ରହିପାରିବ। ଏଇଟା ମୋଷ୍ଟ ମାନେ ପୁରା ଆକୁରେଟ୍ ଟାଇପ୍ର ଆପଣ କହିପାରିବେ, ମାନେ ଲାଟେଷ୍ଟ କଥା କହିପାରିବେ। OPSC ଏସ୍ଓର ଏକ୍ଜାମ୍ ପାଟର୍ନ କ'ଣ ରହିବ ଆଣ୍ଡ ସିଲାବସ୍ କ'ଣ ରହିବ, କେଉଁଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ଏଇସବୁ ଡିସ୍କସନ୍ କରିବା। ତ ଆଣ୍ଡ ଏଇ ଯେଉଁ ପେଜ୍ଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ଏବେ ଗ୍ରୁପ୍ରେ ଦେଇଛି ଲାଟେଷ୍ଟ ଇଏଟା। ଠିକ୍ ଅଛି, ତ ମାନେ କେବଳ ଏତିକି ନୁହେଁ, ତା ସହିତ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କୁ ଜଣେଇବି, ଯେଉଁଟାକି ପ୍ରିଭିୟସ୍ ଟାଇମ୍ OSSSC RI ARI exam ହେଇଥିଲା 2025ର ଅନଲାଇନ୍ର, ପୁରା 2000 3000 PDF, 2000 3000 ପେଜେସ୍ର ଗୋଟେ PDF ଅଛି। ସବୁ କୋଶ୍ଚିନ୍ ସେଇଥିରେ ଅଛି। ପ୍ରିଭିୟସ୍ ଟାଇମ୍ ଯେଉଁ RI exam ହେଇଥିଲା, ଆଗକୁ ଆପଣଙ୍କର SSB ଜେର ବି ଏକ୍ଜାମ୍ ଅଛି, ତା'ର କୋଶ୍ଚିନ୍ସ କରା ମୁଁ ଏବେ ଇମିଡ଼ିଏଟଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି। ତ ଆପଣ ସେଇଗୁଟା ଡାଉନଲୋଡ଼୍ କରିକି ନିଜ ପାଖରେ ରଖନ୍ତୁ, ଆଗକୁ ବହୁତ ହେଲ୍ପ କରିବ। ଠିକ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ମୁଁ ବହୁତ ସର୍ଟରେ ସାରିବି ଆଣ୍ଡ ଏଠି ପେସେଣ୍ଟ ମାନେ ବି ଅଛନ୍ତି, ମୁଁ ଭଏସ୍ଟାକୁ ଲାଉଡ଼୍ କରିପାରିବିନି ଏତେ। ଯଦି ବା କିଛି ଆବାଜ ଆସିବ, ମାନେ ଆଉଟସାଇଡ଼୍ ଆବାଜ, ସେଇଟା ଟିକେ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଜଷ୍ଟ ୱେଟ୍, ଟିକେ ଆଡ଼ଜଷ୍ଟ କରିବେ, because ମୁଁ ଏଠି ହସ୍ପିଟାଲରେ, ତ ପେସେଣ୍ଟମାନଙ୍କର କିଛି ବି ଯଦି ଆବାଜ ଆସିଲା, ଆଉଟସାଇଡ଼୍ ଆବାଜ, ନଏଜ୍ କିଛି ବି, ଟିକେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଏଠି ମୁଁ ଟିକେ ସ୍ଲୋରେ କଥା ହେବି, because ଅଲଗା ପେସେଣ୍ଟ ମାନେ ଡିଷ୍ଟର୍ବ ନ ହୁଅନ୍ତୁ। ଠିକ୍ ଅଛି, ତ ଆମେ ଡିସ୍କସନ୍ କରିବା। ଆଉ ହଁ, ଏ ଯାହା ସବୁ ଆପଣ ଦେଖୁଛନ୍ତି, ସିଲାବସ୍ ହେଲା, ଏକ୍ଜାମ୍ ପାଟର୍ନ ହେଲା, ଆର୍ଆଇର PYQ ହେଲା, SSB ଜେର PYQ ହେଲା, OSSC CGL question ପେପରଟା ମୁଁ ଏବେ ରିସେଣ୍ଟ ଗ୍ରୁପ୍ରେ ଦେଇଛି। ଗ୍ରୁପ୍ରେ ଜଏନ୍ ହେଇକି ଆପଣ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନ୍ ମୁଁ ପିନ୍ କରିଦେବି। କାଇଣ୍ଡଲି କମେଣ୍ଟଟାକୁ ପଢ଼ିବେ, ତ ଆପଣମାନେ ପାଇଯିବେ। ଗୋଟେ ରିକ୍ୱେଷ୍ଟ ରହୁଛି, ଯେହେତୁ ମୁଁ ଏବେ ହସ୍ପିଟାଲରେ ଅଛି ଆଣ୍ଡ ମୋ ହେଲ୍ଥ ଏତେ ବି ଭଲ ନାହିଁ, ମୁଁ ଫିଜିକାଲି ଏତେ ଆକ୍ଚୁଆଲି ଷ୍ଟ୍ରଙ୍ଗ ନୁହଁ, ତ ସେଥିଲାଗି ମୁଁ ଲଗାତାର ଭିଡ଼ିଓ ଆଣିପାରୁନି। ବହୁତ ପିଲାଙ୍କର ଡିମାଣ୍ଡ ହେଉଛି ଫରେଷ୍ଟ ଗାର୍ଡ଼ର ଆନାଲିସିସ୍ ଆଣିବା ପାଇଁ, OSSC CGL ପୁରା ଏକ୍ଜାକ୍ଟ କଟ୍ ଅଫ୍ ଆଣିବା ପାଇଁ, ମାନେ ର୍ୟାଙ୍କ ମିତ୍ର ଟାଇପ୍ର ସେଇଟା ଗୋଟେ, SSB ଜେର PYQ discussion କରିବା ପାଇଁ। ମୁଁ ହସ୍ପିଟାଲରେ ଅଛି ନା, ମୋତେ ସେଇଭଳି ପରିବେଶ ହିଁ ମିଳୁନି, ତ ସେଇଟା ହେଉଛି କଥା। ଆଉ ମୁଁ ଯେତେବେଳେ ଧୀରେ ଧୀରେ ମୋ ହେଲ୍ଥ ବି ଭଲ ହେଇଯିବ, ତାପରେ ମୁଁ ଧୀରେ ଧୀରେ ଭିଡ଼ିଓ ଆଣିବି। ଠିକ୍ ଅଛି, ତ ଆମେ ଡିସ୍କସନ୍ କରିବା। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଏଇ ଗ୍ରୁପ୍ରେ 9000 ସମଥିଙ୍ଗ ପିଲା ଅଛନ୍ତି। ଏଠି ଏଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣ କେମିତି ପାଇବେ, ମୁଁ ଟିକେ ଡିଟେଲ୍ସରେ ଦେଖାଇ ଦେଉଛି। ଠିକ୍ ଅଛି, ଦେଖ, ମୁଁ ଏବେ ରିସେଣ୍ଟ କ'ଣ ଦେଇଛି, SSB ଜେର ଲାଷ୍ଟ 2-3 ଇୟର୍ସର କୋଶ୍ଚିନ୍। ଏଇଟା ହେଉଛି SSB ଜେର 2020 ଆଉ 2024ର କୋଶ୍ଚିନ୍ସ ପେପର୍, ଆପଣ ଦେଖିପାରିବେ। ଏଇ ଦୁଇଟାକୁ ଯେଉଁମାନେ SSB junior assistant 883 post ଯେଉଁମାନେ ଆପ୍ଲାଏ କରିଛ, ଏଇଟା ନିହାତି ଏଇ କୋଶ୍ଚିନ୍ ଗୁଡ଼ା ଦେଖିବ। ମାନେ ଅଫଲାଇନ୍ ଥାଏ, କୋଶ୍ଚିନ୍ ଲେଭେଲ୍ ଟିକେ ଇଜି ଥାଏ ରାଦର ଦେନ୍ OSSC, OPSC, OSSSC। ଏଇ କୋଶ୍ଚିନ୍ ଗୁଡ଼ା ଟିକେ ଡାଉନଲୋଡ଼୍ କରିକି ଦେଖିବେ। ଏଇଟା ଅଫଲାଇନ୍ ହେଉଛି କୋଶ୍ଚିନ୍ ପେପର୍, ବୁଝିଲା? ତା ସହିତ ତଳେ ଦେଖ, ଏଇଠି ତଳେ OSSSର ହେଲା, RI ICDSର ମାନେ 200, ସରି, 2000 3000 ପେଜ୍ର PDFଟା ଅଛି। ଏଇଟା ସବୁ କୋଶ୍ଚିନ୍ ପେପର୍ କେତେ, 4000, 4676 ପେଜ୍ର ଗୋଟେ PDF ଅଛି। ଏଇ PDFଟା ନିହାତି ଡାଉନଲୋଡ଼୍ କରିକି ନିଜ ପାଖରେ ରଖିବେ, ତ ସେଇଟା ଆପଣଙ୍କୁ ହେଲ୍ପ କରିବ ଡେଫିନେଟଲି। ଅପକମିଂରେ ଯାହା OSSSର ଏକ୍ଜାମ୍ ଅଛି, RI ଅଛି, 4000 ଭ୍ୟାକେନ୍ସି, ମାନେ ICDS, ARI, J, VAW ଏଥିରେ ହେଲ୍ପ କରିବ, ହେଲା। ଏଇଟା ପ୍ଲସ୍ ଏବେ ଯେଉଁ ରିସେଣ୍ଟ RI exam mains ହେଲା, ତାର ବି କୋଶ୍ଚିନ୍ ପେପର୍ଟା ମୁଁ ଦେଇଦେବି। ଏଇସବୁ ଜିନିଷରା ଗ୍ରୁପ୍ରେ ଜଏନ୍ ହେଇକି ଡାଉନଲୋଡ଼୍ କରିକି ନିଜ ପାଖରେ ସେଭ୍ କରିକି ରଖିବେ। ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା କି ବହୁତ ପିଲା ପଚାରିଛନ୍ତି, ଏଇଟା ଆସି ସାରିଲା ପରେ ଏଇ ଅପଡ଼େଟ୍ଟା ତ ଆପଣମାନେ ଜାଣିଥିବେ, ବେସିକାଲି OPSC ASO। ଏବେ ଆମେ ଫାର୍ଷ୍ଟ ଦେଖିବା କି ଆପଣଙ୍କର ଏକ୍ଜାମ୍ କେବେ ହେବ। ରିକ୍ୱେସନ୍ ପଠାଇଛି ଏବେ OPSCକୁ। ଏକ୍ଜାମ୍ ଯଦି ଏବେ ହିଁ ରିକ୍ୱେସନ୍ ପଠାଇଛି, ତ ମାନେ ଆସିଲା ବେଳକୁ, ପୁରା ଅଫିସିଆଲ୍ ଅପଡ଼େଟ୍ ଆସିଲା ବେଳକୁ ଆପଣଙ୍କର ହେଇଯିବ, ମାନେ ମତଲବ 2 ମାସ ପାଖାପାଖି, ମାସେ ପାଖାପାଖି ଲାଗିବ। ରିକ୍ୱେସନ୍ ପଠାଇକି ଅଫିସିଆଲ୍ ନୋଟିଫିକେସନ୍ ଆସିଲା ବେଳକୁ ୱାନ୍ ମନ୍ଥ ପାଖାପାଖି ଲାଗିବ। ୱାନ୍ ମନ୍ଥ ଭିତରେ ଆପଣ କ'ଣ କରିବେ? ଆଟଲିଷ୍ଟ ମାନେ GS paper ହେଉ, କୌଣସି ପେପର୍, ପାଞ୍ଚଟା ଚାରିଟା ପେପର୍ ଅଛି, ତାକୁ ଗୋଟେ ପେପର୍ ସାରିବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି। ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣ ଯଦି 40%, 30% ସିଲାବସ୍ ସାରି ଦେଉଛନ୍ତି, ମାନେ ଆପଣ କନଫିଡେଣ୍ଟ ରହିବ ଏକ୍ଜାମ୍ ପୂର୍ବରୁ। ଯଦି ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣଙ୍କ ସିଲାବସ୍ 30-40% ସରିଯାଉଛି, ବୁଝିଲା। ଆପଣ ଯଦି କହିବେ ଏକ୍ଜାମ୍ କେତେ କେତେ ଭ୍ୟାକାନ୍ସି କେତେ ଆସିବ, ମାନେ ଟୋଟାଲ୍ କେତେ ଭ୍ୟାକାନ୍ସି ଆସିବାର ଚାନ୍ସ ଅଛି, ପ୍ରିଭିୟସ୍ ଟାଇମ୍, ପୂର୍ବ ବର୍ଷ ଯେଉଁ ଆସିଥିଲା OPSC ଏସ୍ଓର ଭ୍ୟାକାନ୍ସି 799, 800 ପାଖାପାଖି ଭ୍ୟାକାନ୍ସି ଆସିଥିଲା। ଏ ବର୍ଷ ଟିକେ କମ୍ ଆସିବ, 340 ୟା 50 ଭିତରେ, ମତଲବ 340ରୁ 400 ଭିତରେ OPSC ଏସ୍ଓର ଭ୍ୟାକାନ୍ସି ଆସିବାକୁ ଯାଉଛି। OPSC OS Group A level ପରେ ଯଦି କିଛି ଓଡ଼ିଶାରେ ଆମର ଭଲ ପଦବୀ ଥାଏ, ସେଟା ହେଉଛି ଏସ୍ଓ, ମାନେ ପରମାନେଣ୍ଟ ସେକ୍ରେଟେରିଏଟ୍ ଅଫିସରେ ଆପଣ ରହିବେ, ଭୁବନେଶ୍ୱରରେ ରହିବେ, ଆଉ ଏଥିରେ କିଛି ଟ୍ରାନ୍ସଫର୍ ବି ନାହିଁ, ମନେ ରଖନ୍ତୁ। ତ ୟା ପାଇଁ ଜିନଜାନ ଲଗାଇବେ। ଆଉ ଲେବରିୟସ୍ ଷ୍ଟୁଡ଼େଣ୍ଟ ମାନେ ଜେନେରାଲି ଏଇଟା ପାଇବେ। ଏମିତି ନାହିଁ କି କେବଳ ଟ୍ୟାଲେଣ୍ଟେଡ଼, ଏଥିରେ ଲେବରିୟସ୍ ଦରକାର, ଟ୍ୟାଲେଣ୍ଟ ବି ଦରକାର, ଦୁଇଟାକ। ଏଥିରେ ମେହନତ ଟିକେ ଅଧିକ ଦରକାର, because ଏଇଟା ଗୋଟେ ମାନେ ଗୋଟେ କ'ଣ କହିବି, ଗୋଟେ most demanding exam and most demanding post OPSC ASO ଆପଣ କହିପାରିବେ। ତ ୟା ପାଇଁ ଜିନଜାନ ଦେଇକି ପ୍ରିପାରେସନ୍ କରନ୍ତୁ। ମୁଁ ଯଦି ସର୍ଟରେ କହିବି ୟାର ସିଲାବସ୍ ବଗେରା କ'ଣ, ହଁ, OPSC ଏସ୍ଓର PYQଟା ଆମ ଗ୍ରୁପ୍ରେ ଆପଣ ପାଇଯିବେ, ଟେଲିଗ୍ରାମ ଗ୍ରୁପ୍ରେ, ଠିକ୍ ଅଛି। ଦେଖ, ମାନେ ଟୋଟାଲ୍ ଆପଣ ଯଦି କହିପାରିବେ 400 500, 400 ପାଖାପାଖି ଥାଏ ତୁମର ମାର୍କ ଥାଏ, ବୁଝିଲା। ଏତେ ପ୍ରିଲିମ୍ସ ଟିକେ ଦେଖାଇ ଦେଉଛି। ହଁ, ଏଇଟା ହେଉଛି ଅଫଲାଇନ୍ ଥାଏ ଆପଣଙ୍କର। ଏଇ ଯେଉଁ ଦୁଇଟାକ ପେଜ୍ ଦେଇଛି OPSC ଏସ୍ଓକୁ ନେଇକି, ଆପଣ ଡିଟେଲ୍ସ ସିଲାବସ୍ ଏଠି ଲେଖା ହେଇଛି, ଦେଖିପାରୁଥିବ। ଏଇଟା ହେଉଛି, ଏଇଟା ହିଁ ରହିବ, ଚେଞ୍ଜେସ୍ ଏତେ କିଛି ହେବନି। ଦେଖ, ଜେନେରାଲ୍ ଆୱାରନେସ୍ ଟୋଟାଲ୍ ଚାରିଟା ପେପର୍ ଥାଏ। ଜେନେରାଲ୍ ଆୱାରନେସ୍ ପେପର୍ 1, ଯେଉଁଟାକି ହଁ, ଏଥିରେ ଯେଉଁମାନଙ୍କର GS ଆଉ ଲାଙ୍ଗୁଏଜ୍ ପେପର୍ ଭଲ ହୁଏ, OPSC ଏସ୍ଓଟା କ୍ରାକ୍ କରିବାକୁ ଆପଣଙ୍କୁ ଇଜି ହେବ, ବୁଝିହେଲା। OPSC ଏସ୍ଓଟା କ୍ରାକ୍ କରିବାକୁ ଡେଫିନେଟଲି ଇଜି ହେବ। ମୁଁ ଭିଡ଼ିଓର ଲାଷ୍ଟକୁ କହିବି ଆପଣଙ୍କର ଭ୍ୟାକାନ୍ସି କେବେ ଆସିବ ଆଣ୍ଡ ଏକ୍ଜାମ୍ କେବେ ହେବ, ସେଇ ବିଷୟରେ ଡିସ୍କସନ୍ କରିବା। ମୁଁ 2 ମିନିଟ୍ରେ ସେଟାକୁ ସାରିଦେବି। ଏବେ ଜଷ୍ଟ ସିଲାବସ୍କୁ ଦେଖାଇ ଦେଉଛି। ଏଇ ସିଲାବସ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଟ୍ରାଏ କରିବେ PYQ ସହିତ ଏଇ ସିଲାବସ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜ ଭିତରେ ରଖିବେ, ଠିକ୍ ଅଛି। ଦେଖ, ଜେନେରାଲ୍ ଆୱାରନେସ୍ ପେପର୍ 1, ଯେଉଁ ଜେନେରାଲ୍ ଆୱାରନେସ୍, ଏଇଟା ହେଉଛି କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ ରହିବ, କରେଣ୍ଟ ଇଣ୍ଟରନ୍ୟାସନାଲ୍, ମାନେ ଯେଉଁଟାକି ଆମର ତୁମେ କହିପାରିବ କି କରେଣ୍ଟ ଆଫେୟାର୍ସ, ହେଲା। ଏଇଟା ହେଉଛି ଏବିରେ ପଳେଇଲା। ଆପଣ ହିଷ୍ଟ୍ରି ଦେଖିପାରିପାରିବେ, ଏଠି ଡିଟେଲ୍ସରେ ଲେଖା ହେଇଛି ହିଷ୍ଟ୍ରି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ପଲିଟି ଯାଉଛି। ତାପରେ ୱାର୍ଲଡ଼ ଫିଜିକାଲ୍ ଜୋଗ୍ରାଫି ଏଠି ମେନସନ୍ କରାହେଇଛି। PYQକୁ ଆନାଲିସିସ୍ କରିସାରିଲା ପରେ ଆପଣ ଆହୁରି ଡିଟେଲ୍ସରେ ଜାଣିପାରିବେ। କମ୍ପ୍ଲିଟ୍ ସିଲାବସ୍ ଲେଖା ହେଇଛି। ଏଇଟାକି ମୁଁ PYQ best କହୁଛି, ହେଲା। ଏଇଟାକୁ ଡିଟେଲ୍ସରେ ଆପଣ ନିଜେ ଦେଖିବେ, ନିଜେ ପଢ଼ିବେ। ଓଭରଅଲ୍ ସିଲାବସ୍ ଲେଖା ହେଇଛି। ରିଜନିଂ ହେଲା, mental ability, okay, non verbal, verbal reasoning ଅଛି, ମ୍ୟାଥମେଟିକ୍ସ ବି ଅଛି। ଆଉ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ BEd ପାଇଁ ପ୍ରିପାରେସନ୍ କରନ୍ତି, ବିଏଡ଼୍ର ସିଲାବସ୍ ସହିତ, ମତଲବ ବିଏଡ଼୍ର ମ୍ୟାଥ୍ ସିଲାବସ୍ ସହିତ ଏଠି କିଛି ସିଲାବସ୍ ଲିଙ୍କ୍ ଅଛି। ଯେଉଁମାନେ ବିଏଡ଼୍ ପାଇଁ ବି ପ୍ରିପାରେସନ୍ କରୁଥିବ, ଏଇଟା ବି ଟିକେ ହେଲ୍ପ କରିବ, ଠିକ୍ ଅଛି। ଏଇଟା ତ ଗୋଟେ ଟାଇପ୍ର ଦେଖିଲେ। ଏବେ ଯଦି କେବଳ ଏକ୍ଜାମ୍ ପାଟର୍ନ କଥା କହିବେ, ମତଲବ କେଉଁ ସବଜେକ୍ଟରୁ କେତେ ଆସିବ, ସେଟା ତ ଆମେ ସିଲାବସ୍ ଦେଖିଲେ। ଏଇଟା ହେଉଛି ଏକ୍ଜାମ୍ ପାଟର୍ନ, ଠିକ୍ ଅଛି। ସ୍କିମ୍ ଆଣ୍ଡ ପାଟର୍ନ କ'ଣ ରହିବ? ଜେନେରାଲ୍ ଆୱାରନେସ୍ର 100 ମାର୍କ। ଦେଖ, ଏଇଟା ଜଷ୍ଟ ମୁଁ ଅପଡ଼େଟ୍ ଦେଲି ଆପଣଙ୍କୁ, ଲାଇକ୍ ଏକ୍ଜାମ୍ କେବେ ହେଇପାରେ, ନୋଟିଫିକେସନ୍ କେବେ ଆସିବ, OPSC ASO ଏତେ ମାନେ ଏତେ ୱେଟିଂ, ଏତେ ମାନେ ୱେଟ୍ କଲା ପରେ ତ ଏଇଟା ଆସିବାକୁ ଯାଉଛି ଆଣ୍ଡ ଆସିଯିବ ବହୁତ ଜଲ୍ଦି। ଆପଣଙ୍କୁ ମେର ଲାଷ୍ଟ, ଜୁନ୍ ଭିତରେ ତୁମକୁ ଦେଖିବାକୁ ମିଳିବ। ମନେ ରଖନ୍ତୁ, ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ଏବେ ଲଗାତାର ଭ୍ୟାକାନ୍ସି ଆସିବ, ତ ସେଇ ଲେଭେଲ୍ର ଟିକେ ପ୍ରିପାରେସନ୍ କରିବେ, ବୁଝିହେଲା।
ତ ଏଇଟା ମୁଁ ଦେଖିଦେଉଛି। ହଁ, ଏଇଟା ଇଏର ପୁରା ଡିଟେଲ୍ସରେ ସିଲାବସ୍, ମାନେ PYQ based important topic, ମାନେ ପୁରା ଜିକେର ପୁରା ଭଲସେ ଡିଟେଲ୍ସରେ ସିଲାବସ୍, ସବୁ ଟପିକ୍ର important topic, history, geography, polity, ତାର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, ଯେମିତିକି ଆନସିଏଣ୍ଟ, ମେଡ଼ିଆଭାଲ୍, ମଡ଼ର୍ଣ୍ଣ ହିଷ୍ଟ୍ରି, ତାର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, PYQ based. ମୁଁ ବହୁତ ଜଲ୍ଦି ଯଦିଓ ନ ଆଣିପାରେ, କିନ୍ତୁ ମୁଁ ଡିଟେଲ୍ସରେ ସିଲାବସ୍ ଡିସ୍କସନ୍ କରିବି PYQକୁ ଇଏ କରିକି। ମୁଁ ହସ୍ପିଟାଲରୁ ଡିସଚାର୍ଜ ପରେ ଡେଫିନେଟଲି ଆପଣଙ୍କୁ ସେଇ ଭିଡ଼ିଓଟା ଦେଖିବାକୁ ମିଳିବ। ଘରେ ଗଲା ପରେ ମୁଁ ସେଇଟା ଆପଣଙ୍କ ପାଇଁ ବନେଇଦେବି, ବୁଝିହେଲା? ଦେଖ, ଯଦି ଆମେ ପେପର୍ ଦେଖିବା, ଟୋଟାଲ୍ ଚାରିଟା ପେପର୍ ଥିବ, ପେପର୍ ରୁହେ ଆମର ପ୍ରିଭିୟସ୍ ଅନୁଯାୟୀ। ଜେନେରାଲ୍ ଆୱାରନେସ୍, ଇୟାର ୱେଟେଜ୍ଟା ଅଧିକ ହେଲା। ଜେନେରାଲ୍ ଆୱାରନେସ୍ ଯେଉଁଟାକି ଟିକେ ଡିଫିକଲ୍ଟ ମାନେ ସବଜେକ୍ଟ ଆପଣମାନଙ୍କ ପାଇଁ କହିପାରିବେ। ସବୁ ପିଲାଙ୍କ ପାଇଁ ଜିକେରେ ଟିକେ ପ୍ରୋବ୍ଲେମ୍ ଥାଏ। ଯଦି କିନ୍ତୁ ଜିକେ ଆଉ ଲାଙ୍ଗୁଏଜ୍ ପେପର୍କୁ ମାନେ ଭଲସେ ପଢ଼ି ଦେଉଛନ୍ତି, ଏଇଟା ବହୁତ ହେଲ୍ପ କରିବ, ଠିକ୍ ଅଛି? 100 ମାର୍କର ଆସିବ, 100ଟା କ୍ୱେଶ୍ଚନ୍ସ। ୟା ପାଇଁ ଆପଣଙ୍କୁ ଚାରିଟା ପେପର୍ ସମଥିଙ୍ଗ ଥାଏ, ହେଲା, ଦେଢ଼ ଘଣ୍ଟା ଲାଗିବ। ଆଉ ଟେଷ୍ଟ ମତଲବ ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ, ଯେଉଁଟାକି 10th ଲେଭେଲ୍ର, ଏଇଟା 50-50। ଏଇଟା ହେଉଛି ମାନେ ଦେଖ, ମ୍ୟାଥ୍ ରିଜନିଂ ମିଶିକି ଯେତେ, ଜିକେ ବି ସେଇଟା ତା'ର ୱେଟେଜ୍ ସେତେ, ବୁଝିପାରିଲ ନା ୟାର ୱେଟେଜ୍ କେତେ ଅଧିକ? ତାପରେ ସେମିତି ଲାଙ୍ଗୁଏଜ୍ ପେପର୍, ଏଇଟା ଜଷ୍ଟ ମୁଁ ପାଟର୍ନ କହୁଛି। ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ, ମତଲବ ଲାଙ୍ଗୁଏଜ୍ ପେପର୍ ଇଂଲିଶ ଆଉ ଓଡ଼ିଆଟା, ଏଥିରୁ 100, ଏଥିରୁ 100, ଟୋଟାଲ୍ ହେଉଛି 200 ମାର୍କ, ବୁଝିହେଲା? ଲାଙ୍ଗୁଏଜ୍ ଯେମିତିକି ମୁଁ କହିଲି ନା, ଲାଙ୍ଗୁଏଜ୍ ପେପର୍ ଯେଉଁଟାକି ଇଂଲିଶ, ଓଡ଼ିଆ ଆଉ ଜିକେ ପେପର୍, ଏଇ ଦୁଇଟାକର ଯଦି ମାନେ ଭଲ ମାର୍କ ଆଣିଦେବେ, OPSC ପାଖାପାଖି UR cut-off ଆପଣ କ୍ଲିୟର୍ କରିପାରିବେ। ଦେନ୍ ସ୍କିଲ୍ ଟେଷ୍ଟ, ଏଇଟା ଗୋଟିଏ ପେପର୍ ଥାଏ, ବୁଝିହେଲା? ମାନେ ମେନ୍ସ ପାଖରେ ସେମିତି କିଛି ନଥାଏ। ଏବେ ନ୍ୟୁ ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି। ଏଥିରେ ସ୍କିଲ୍ ଟେଷ୍ଟ ବି ଥାଏ 50 ମାର୍କସର, ହେଲା, ଗୋଟେ ଘଣ୍ଟାକୁ ନେଇକି ଥାଏ। ତ ମାନେ ଥରେ ଏକ୍ଜାମ୍ କ୍ଲିୟର୍ କରିଦେଲା ମାନେ ତ ଓଭରଅଲ୍ ଆପଣଙ୍କର ବେଟର୍ ରହିବ, ବୁଝିଲା? ଲାଇଫ୍ଟା ଗୋଟେ ଜାଗାରେ ହିଁ ସେଟଲ୍ ହେଇକି ରହିବେ। ତ ଏବେ ଆମେ ଦେଖିବା ଆପଣଙ୍କର କେଉଁ ଟାଇମ୍ରେ ଏକ୍ଜାମ୍, ମାନେ ନୋଟିଫିକେସନ୍ କେବେ ଆସିବ। ଏବେ ରିକ୍ୱେସନ୍ ପଠା ହେଲା OPSCକୁ। ଏବେ ଯେଉଁ ମାନେ ଭାଇରାଲ୍ ହେଉଛି ୟୁଟ୍ୟୁବ୍ରେ, ଯେଉଁ ଅପଡ଼େଟ୍ କରି ଆସୁଛି, ଏବେ ଏଇଟା ହେଉଛି ରିକ୍ୱେସନ୍ ପଠା ହେଲା, ଠିକ୍ ଅଛି? ଅଫିସିଆଲ୍ ଅପଡ଼େଟ୍ ଆସିନି, ଏଇଟା ହେଉଛି ରିକ୍ୱେସନ୍ ପଠାଇଛି OPSCକୁ। ୱାନ୍ ମନ୍ଥ ଭିତରେ ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ମିଳିବ। ମତଲବ ଆସିଯିବ, form apply date, last date ଆସିଯିବ ୱାନ୍ ମନ୍ଥ ଭିତରେ। ଦେନ୍ ଆପଣଙ୍କୁ କ'ଣ ଆସିବ, ଲାଇକ୍ ତୁମର 2 ମାସ ପାଖାପାଖି, ଗୋଟେ ମାସ ଫର୍ମ ପକାଇବାକୁ ପଡ଼ିବ, ଦେଢ଼ ମାସରୁ 2 ମାସ ଆପଣଙ୍କୁ ଟାଇମ୍ ଦେବ ପଢ଼ିବା ପାଇଁ। ଏକ୍ଜାକ୍ଟ ଯଦି କହିବେ କି ଆପ୍ରୋକ୍ସିମେଟଲି ଯଦି ଆମେ ଆନୁମାନିକ ହିସାବରେ କହିବା କେଉଁ ଟାଇମ୍ରେ ଏକ୍ଜାମ୍ ହେବ, ଆପଣଙ୍କର 3 ମାସ ମ୍ୟାକ୍ସିମମ୍, ନଭେମ୍ବର ୟା ଡିସେମ୍ବର ୟା ଭିତରେ ଏସବୁ ଏକ୍ଜାମ୍ ହେଇଯିବ। ଯଦି ବା ଏଇଟା ବେସିକାଲି ଡିପେଣ୍ଡ କରେ OPSCକୁ, OPSC ଉପରେ। ଫିର୍ ବି ନଭେମ୍ବର ଡିସେମ୍ବର ଭିତରେ ତୁମର ଏକ୍ଜାମ୍ ହେବାର ମାନେ ଚାନ୍ସଟା ରହୁଛି। ତ ଏବେ ଯଦି ଦେଖିବା, ଆହୁରି ଆପଣଙ୍କ ହାତରେ 5ରୁ 6 ମାସ ପାଖାପାଖି ଟାଇମ୍ ଅଛି। 5ରୁ 6 ମାସ ଭିତରେ 100% ସିଲାବସ୍ ତ ସରିବନି, କିନ୍ତୁ ଆପଣ ଆଟଲିଷ୍ଟ ତିନିଟା ପେପର୍କୁ ଭଲସେ ସାରିପାରିବେ। ମ୍ୟାଥ୍, ରିଜନିଂ ହେଉ କିମ୍ବା ତୁମେ ଲାଙ୍ଗୁଏଜ୍ ପେପର୍, ଜିକେ, ୟାର ତ ଜିକେ ତ 50% ସାରିବେ ନା। ଆଉ ଜିକେ ଲାଙ୍ଗୁଏଜ୍ ପେପର୍ ଯେତେବେଳେ ଅଧିକ ମାର୍କ ଆଣିଦେବେ, ଓଭରଅଲ୍ ଏଇଟା କ୍ଲିୟର୍ ହେଇଯିବ। SEBC ପିଲାଙ୍କର ଡେଫିନେଟଲି କ୍ଲିୟର୍ ହେଇଯିବ, ହେଲା। UR, SEBC, SC, ST ଯେତିକି ରହିଲା, ଆପଣ ଗୋଟେ ଟାର୍ଗେଟ୍ ବନାନ୍ତୁ। ମାନେ ସବୁ ଏକ୍ଜାମ୍ର କଟଅଫ୍ ଯେତିକି ଯାଉଛି, ଆକୁ ଗୋଟେ ଟାର୍ଗେଟ୍ ବନେଇକି ପଢ଼ନ୍ତୁ, ଠିକ୍ ଅଛି? ମୋତେ ଏତିକି ମାର୍କ ରଖିବାର ଅଛି। ୱାନ୍ସ କଟଅଫ୍ ଠାରୁ ଅଧିକ ରଖିଦେଉଛନ୍ତି, ଦେନ୍ ଆପଣ ପୁରା କନଫର୍ମ ହେଇଯିବେ, ବୁଝିଲା? କେତେ କ'ଣ ଭ୍ୟାକେନ୍ସି ଆସିବ, UR କେତେ, SEBC କେତେ, SC, ST କେତେ, କେତେ କେତେ ସବୁ ଭ୍ୟାକେନ୍ସି ଆସିବ। 300, ଟୋଟାଲ୍ 340 ଭ୍ୟାକେନ୍ସି ଆସିବାର ଅଛି। କେଉଁ କାଟାଗୋରୀ ପାଇଁ କେତେ ଆସିବ, ତାକୁ ନେଇକି ମୁଁ ଅଲଗା ଭିଡ଼ିଓରେ କହିଦେବି। ତା ସହିତ ୟା ପରେ ପରେ ଯେଉଁ ଭିଡ଼ିଓ ଆସିବ, କେଉଁ ରିଗାର୍ଡ଼ିଂରେ ଭିଡ଼ିଓ ଦରକାର, ସେଇଟା ଟିକେ ମେନସନ୍ କରିବେ। ମାନେ ଆଗକୁ SSC CGL mens preparation ହେଲା କି RI A ଅମିନର ଆଗକୁ ଅଛି ତ, ଯେଉଁଟାକି 4000 ଭ୍ୟାକେନ୍ସି, ତା'ର ସିଲାବସ୍, ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ, କେଉଁ ରିଗାର୍ଡ଼ିଂ SSB ଜେର, ମୋତେ ସେଇଟା ଡିଟେଲ୍ସରେ ଜଣେଇବେ। ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ରିକ୍ୱେଷ୍ଟ କରୁଛି, ମୋ ପାଇଁ ଟିକେ ପ୍ରେ କରିବେ ଭଗବାନଙ୍କ ପାଇଁ କି ମୁଁ ଜଲ୍ଦି ରିକଭରି ହେଇକି ମୋ ଜାଗାକୁ ଯାଏ, ଦେନ୍ ମୁଁ ଆପଣଙ୍କ ପାଇଁ ଏଗେନ୍ ଭିଡ଼ିଓ ସବୁ ବନେଇବି, ଠିକ୍ ଅଛି? ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ହଁ, ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେବେ, ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ଯାହା ଡାଉଟ୍ସ ରହିଲା କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.